ହଁ, ପରବ ଦେଖିବାକୁ ଆସିଛି, କିନ୍ତୁ ମିଳିଲାନି ଟିକେଟ। ଦୁଃଖିତର କଥା, କ'ଣ କରିବା?
ଓକେ ଭାଇ, ଆପଣଙ୍କ ପରିଚୟ ଟିକେ ଦେଇଦେବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଅନୁକୂଳ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ମୁଁ ଗୋଟେ ସାଧାରଣ ଡ୍ରାଇଭରଟେ, ରାଜଧାନୀ କର୍ମସ୍ଥଳୀରେ ବି ଆର୍ଟ ଅଛି ଆମର ପଞ୍ଚାୟତରେ।
ସାଧାରଣ ଡ୍ରାଇଭରଟିଏ ଏମିତି କଣ କହିଲେ ଯେ ଅନୁ ଚୌଧୁରୀ ପୁରା ପ୍ରସନ୍ନ ହେଲେ ଆପଣଙ୍କ ଉପରେ?
ହଁ। ଆଜ୍ଞା। ନା, ଯିଏକି ମୁଁ ରାଇଟ୍ କଥା କହିବି, କୌଣସି ଡ୍ରାଇଭର କହିବେନି ଯେ ମୁଁ ନିଶା ଦ୍ରବ୍ୟ ସେବନ କରୁଛି ବୋଲି। କିନ୍ତୁ ସବୁ ଭାଇମାନେ ଡ୍ରାଇଭର ନିଶା ସେବନ କରନ୍ତୁ, କିନ୍ତୁ ଆମର ଯେଉଁ ମହାସଂଘଟା ହେଲା ବହୁତ ଉପକାରିତ, ଯିଏକି ଯେତିକ ଅନର୍ଥ ଜିନିଷ ଗୁଡ଼ାକ କଲଚର କରେ, ସାହାଯ୍ୟ ସହଯୋଗ କରେ, ବଦମାସି ଯାଏନି। ବହୁତ ମିଡ଼ିଆ ଭାଇମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ବି, ସାହାଯ୍ୟ ପାଇଛନ୍ତି ବି। ଯିଏ ଡ୍ରାଇଭର ମହାସଂଘରେ ମିଶିଛି ସିଏ ବି ପାଇଛି, ଯିଏ ନ ମିଶିଛି ବି ସିଏ ବି ପାଇଛି।
ଆଜି କଣ ଖବର ପାଇଲେ ଯେ ଆପଣ
ଆଜ୍ଞା, ଫିଲ୍ମ ରିଲିଜ୍ ହେଉଛି ବୋଲି ମୋତେ ଟିକେ ଭଲ ଲାଗିଲା। ଯିଏକି ମୁଁ ପେସେଣ୍ଟ ଗୋଟେ, ମୋ ଦେହଟା ଟିକେ ଭଲ ନଥିଲା, ମୁଁ 6 ନମ୍ବରକୁ ଆସିଥିଲି, ଶୁଣିଲି ଏ ପ୍ରୋଗ୍ରାମ୍ ଚାଲିଛି ବୋଲି ଟିକେ ପଳେଇ ଆସିଲି। ମୋ ମନଟା ବହୁତ। ହଁ, ଅନୁଚର ମ୍ୟାଡ଼ାମକୁ ଭେଟିଲି, ଯିଏକି ବହୁତ ଭଲ, ମାନେ କେତେ ଦିନ ହେଲା ବି ଦେଖା ମିଳୁନଥିଲା। ଗାଡ଼ି ଫାଡ଼ି ବହୁତ ଲୋକଙ୍କ ସାଥିରେ ମିଶିଛି, ଯେମିତି ମୀନକେତନ ସାର୍ ସାଥିରେ, ହରପଟ୍ଟନା ସାର୍ ସାଥିରେ ଲୁମ୍ବିନୀ ବିହାରରେ ଥିଲାବେଳେ ସଦାବେଳେ ବି ଦେଖା ହୁଏ। ଗାଡ଼ି ଫାଡ଼ି ଯେଉଁ ରାଜା ଭାଇ ମରିଗଲେ ମୃତ, ସିଏ ମହା ବଡ଼ ଗୁଡ୍ ଲୋକ, ଯିଏ ବି ତାଙ୍କ ସାଥିରେ ମିଶିଛି।
ଆଜି ଭାବିକି ଆସିଥିଲେ ଯେ ସିଦ୍ଧାନ୍ତ ଆମର ଅନୁ ଚୌଧୁରୀ ମ୍ୟାଡ଼ାମ ସହିତ ଦେଖା ହେଇକି ଏମିତି କଥା ହେବେ?
ହଁ। ହଁ, ନାଇଁ, ସିଓର। ମୁଁ ଭାବିଲି ଯେଉଁ ସାର୍ ସିଏ ଆମର ସିଦ୍ଧାନ୍ତ ମହାପାତ୍ର ସାର୍ ଥାଆନ୍ତୁ କି ଅନୁଚୌଧୁରୀ ସାର୍ ଥାଆନ୍ତୁ, ମୁଁ ମୋବାଇଲ ଦେଖିକି ଆସିଲି ଯେ କି ତାଙ୍କ ପାଖରେ ଟିକେ ବାଇଟ୍ ନେବି ଆଉ ଏତିକି ଟିକେ ବହୁତ ସମସ୍ତଙ୍କୁ ବାଣ୍ଟିବି। ହଁ, ଆସିକି ଫିଲ୍ମଟା ରିଲିଜ୍ ହେଉଛି, କେତେ ଦିନର ପୁରୁଣା ଯୋଡ଼ି ଆଜି ଅନୁକୂଳ ହେଉଛି, କେତେ ଗର୍ବ ଲାଗୁଛି, ଖୁସି ଲାଗୁଛି ଆଜ୍ଞା।
ଚିନ୍ତାରେ ପଡ଼ିଗଲେ।
ନିହାତି।
ଅନୁ ଚୌଧୁରୀ ଚିନ୍ତାରେ ଯୋଉ ପଡ଼ିଗଲେ, କଣ ପାଇଁ ଅନୁ ଚୌଧୁରୀ ଚିନ୍ତାରେ ପଡ଼ିଲେ କୁହନ୍ତୁ?
ଆଜ୍ଞା। ସେ ଚିନ୍ତାରେ ପଡ଼ିଲେ ଯେ କୌଣସି ମୁଁ କହିବା ଭିତରେ
ଆପଣଙ୍କ କଥା ଶୁଣି ଚିନ୍ତାରେ କିଏ ପଡ଼ିଲେ?
ଅନୁ ଚୌଧୁରୀ ମ୍ୟାଡ଼ାମ ପଡ଼ିଲେ ଯେ ଏ ମାନେ କିଏ ଡ୍ରାଇଭର ମାନେ ଆସିକି କିଛି ବାଟ କରୁନାହାନ୍ତି, ଯେ କି ଏ ପିଲାଟି ଆସି ଡ୍ରେସ୍ ପିନ୍ଧି ବର୍ଦ୍ଦିରେ ମ୍ୟାଡ଼ାମ ସାଥିରେ ଗୋଟେ ସେଲ୍ଫି ନେଇକି କହିଲେ ଯେ କି ସେଥିରେ ପସନ୍ଦ ହେଇକି।
ଆଚ୍ଛା, ଆପଣ ଡ୍ରାଇଭର ବୋଲି କିଛି ଟିକେ ମାନେ ପୁରା ସମ୍ମାନ ଦେଲେ ଆପଣଙ୍କୁ ପୁରା?
ନାଇଁ, ବହୁତ ସମ୍ମାନ ଦେଲେ ସେ ଡ୍ରାଇଭର ବହୁତ ସମସ୍ତ ଆମର ସିଏ ଅନୁଭବ ମହାନ୍ତି ହଉ କି ଅଲଗା ଡାଇରେକ୍ଟର ଫାଇଟର, ସମସ୍ତେ ଭଲ ପାଆନ୍ତି ଡ୍ରାଇଭରକୁ। ଡ୍ରାଇଭରକୁ କାହିଁ ଭଲ ପାଆନ୍ତି? ସିଏ ତାଙ୍କୁ ବହୁତ ସାହାଯ୍ୟ କରନ୍ତି, ସିଏ ବି ନିଜେ ଡ୍ରାଇଭିଂ।
ଯୋଉ ଡ୍ରାଇଭର ମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ କଣ କହିବେ?
ତା ପାଇଁ ବହୁତ ଦୋଷୀ। ଆମେ କହୁଛୁ ଭାଇମାନେ, ଡ୍ରାଇଭିଂରେ କେବେ ହେଲେ ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଆମର ଅଜୁ ଭାଇ ସିଏ ବି କହୁଛନ୍ତି, ବାଟା ସମସ୍ତେ ଦେଉଛନ୍ତି ଯେ କି ନିଶା ଦ୍ରବ୍ୟଠୁ ଦୂରେଇ ରୁହନ୍ତୁ। ଯେତେ ଦୂରେଇ ରହିବ, ଆମର ଘର ଲୋକ ସଂସାର, ଆମ ଘର ସଂସାର ଲୋକ ଅପେକ୍ଷା କରିଥିବେ, ଆସିବେ କି କିଛି ଦେଖିବେ। ଆମେ ଯଦି ବାଟରେ କିଛି ଅଘଟଣ ଘଟିବା, ନିଜେ ତ ମୃତ୍ୟୁ ମରିବା, ତା ସାଥିରେ ଆଉ କେତେ ଜଣ ଭାଇମାନଙ୍କୁ ବି ମୃତ୍ୟୁ ମୁଖକୁ ଟାଣିବା। ଗୋଟେ ଡ୍ରାଇଭର କେତେ ଜଣଙ୍କ ଜୀବନ ନେଇକି ଚାଲେ, ସେଇଟା କୌଣସି ଡ୍ରାଇଭର, ଯିଏ ଡ୍ରାଇଭର ସିଏ ହିଁ ଜାଣିବ, ଯିଏ ଅମଣିଷ ଭଳି।
ଆଜି ଯୋଉ ଫିଲ୍ମ ଦେଖିବାକୁ କଣ ଫିଲ୍ମ ବିଷୟରେ ଜାଣିଛନ୍ତି କି?
ଆଜ୍ଞା। ନାଇଁ, ନୂଆ ତ ରିଲିଜ ହେଉଛି, ନୂଆ ତ ରିଲିଜ ହେଉଛି, କିନ୍ତୁ ଟିକେଟ୍ ନାହିଁ। ମୁଁ ମହାରାଜାରେ ହିଁ ଦେଖିବି କାଲି।
ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ ଅଛନ୍ତି।
ବହୁତ ବେଷ୍ଟ ଯୋଡ଼ି, ଯିଏକି ସିଦ୍ଧାନ୍ତ ଅନୁ ଚୌଧୁରୀ ଅଛନ୍ତି, କିନ୍ତୁ ବହୁତ ନାଇଁ, ଆମର ଅନୁ ଚୌଧୁରୀ ଓ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ବହୁତ କ୍ୟାରିୟର ବହୁତ ଭଲ ଫିଲ୍ମଟା ହବ ବୋଲି ମୋର ଆଶା।
ଘରକୁ ଆସିଛନ୍ତି ଆଜି ଫିଲ୍ମ ଦେଖିବାକୁ?
ହଁ, ଫିଲ୍ମ ଦେଖିବାକୁ ଆସିଛୁ, କିନ୍ତୁ ଆମକୁ ଗୋଟେ ଟିକେଟ୍ ବଡ଼ ମିଳୁନି, କାହିଁକି ନା ଆମର ଯେଉଁ ଭାଇମାନେ ଆସିବା କଥା ସିଏ ବି ଆସିନାହାନ୍ତି। ବଡ଼ ମୁଁ ଯାଇ ମହାରାଜା ଦେଖିବି, ନହେଲେ କାଲି ମୁଁ ଟିକେଟରେ ଆସି ଟିକେଟ୍ କରି ନିଜେ ଦେଖିବି।
ପରବ ଦେଖିବାକୁ ଆଇଲେ, କିନ୍ତୁ ଦେଖିଲା ଟିକେଟ ମିଳିଲାନି।
ହଁ, ପରବ ଦେଖିବାକୁ ଆସିଛି, କିନ୍ତୁ ମିଳିଲାନି ଟିକେଟ। ଦୁଃଖିତର କଥା, କ'ଣ କରିବା? ଜୟ ଜଗନ୍ନାଥ।